ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ କ'ଣ ସବୁ ରହୁଛି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ହେଲ୍ଥ କେମିତି ରହିବ, ବିଜନେସ୍ କେମିତି ରହିବ, ଏ ମାସ ନୂଆ ଚାକିରି ମିଳିବ ନା ନାହିଁ, ଲଭ୍ ଲାଇଫ୍, ମ୍ୟାରେଡ଼ ଲାଇଫ୍, ଆୟ ବ୍ୟୟ ଆଉ ଉପାୟ କ'ଣ କରିବେ, ସତର୍କତା କ'ଣ ରଖିବେ, ଏ ମାସରେ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ସମୟ, ଶୁଭ ଅଙ୍କ କ'ଣ ବ୍ୟବହାର କରିବେ, ସେସବୁ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଏ ମାସ ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ଏ ମାସ ଖାଦ୍ୟପେୟ ଆଉ ଦୈନନ୍ଦିନ ଜୀବନ ଯେମିତି ବି ବ୍ୟବହାର କରୁଛନ୍ତି, ନିଜେ ଯେମିତି ଚାଲୁଛନ୍ତି, ସେଥିରେ ଅଣହେଳା କରନ୍ତୁନି। କାନ, ନାକ କିମ୍ବା ଗଳା ସମ୍ବନ୍ଧୀୟ ସମସ୍ୟା ଏ ସମୟରେ ହେଇପାରେ। ଛୋଟ ଛୋଟ ସମସ୍ୟା ହେବ। ପରିଶ୍ରମ ଯୋଗୁଁ ଥଣ୍ଡା ବି ରହିବ, କାଶ, ସର୍ଦ୍ଦି, ମୁଣ୍ଡବିନ୍ଧା ଭଳି କ୍ଷଣସ୍ଥାୟୀ ସମସ୍ୟା ରହିବ, କିନ୍ତୁ ଜ୍ୱର ବି ରହିବ, ମାନସିକ ଚାପ ବି ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ଯୋଗୁଁ ମାନସିକ ଅବସାଦରେ ବି ରହିବେ। ଖାଦ୍ୟପେୟ ବିଶେଷ ଭାବରେ ନିଜେ ସଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟାରୁ ବର୍ତ୍ତିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ ଆଉ ଠିକ୍ ଭାବେ ନିଦ୍ରା ବି ଯିବା ଆବଶ୍ୟକ। ସକାଳୁ ନିୟମିତ ଭାବରେ ପ୍ରାଣାୟାମ, ଯୋଗ ଏସବୁ କରି ଶରୀରକୁ ସୁସ୍ଥ ବି ରଖନ୍ତୁ। ତାପରେ ଜାଣିବା ଶିକ୍ଷା କେମିତି ରହୁଛି ଏ ମାସ ସେପ୍ଟେମ୍ବର ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ମନୋନିବେଶ କରିବାକୁ ପଡ଼ିବ, ପରିଶ୍ରମ ଅଧିକ ରହୁଛି, ଏକାଗ୍ରତାର ଅଭାବ ବି ରହିବ ଏ ମାସରେ। ଏ ମାସ ପ୍ରଥମ ସପ୍ତାହ ମନ ଟିକେ ଅସ୍ଥିର ରହିବ, ପାଠପଢ଼ାରୁ ମନ ହଟିପାରେ। ସୋସିଆଲ ମିଡ଼ିଆ, ମୋବାଇଲ, ସାଙ୍ଗସାଥି ଏସବୁ ଆପଣଙ୍କ ଭିତରେ ବେଶୀ ପ୍ରଭାବ ପକାଇବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଯିଏ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଠିନ ପରିଶ୍ରମ ଏ ମାସ ରହୁଛି। ଧୈର୍ଯ୍ୟର ସହିତ ବି ପରିଶ୍ରମ କରିବା ପାଇଁ ପଡ଼ିବ। ମନରେ ମାନସିକ ଅବସ୍ଥାରେ ବି ପ୍ରସ୍ତୁତ ରୁହନ୍ତୁ, ଆପଣଙ୍କୁ ସଫଳତା ବି ନିଶ୍ଚୟ ମିଳିବ। ଶିକ୍ଷକ ଯେଉଁମାନେ ଅଛନ୍ତି, ଆପଣଙ୍କର ପରାମର୍ଶ ଦାତା ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଭଲ ସହଯୋଗ ଏ ସମୟରେ କରିବେ। ଅନ୍ୟମାନଙ୍କର ପରାମର୍ଶ ନେବା ପାଇଁ ବି କେବେ କୁଣ୍ଠାବୋଧ କରନ୍ତୁନି ଏ ସମୟରେ। ଯଦି ବାହାରକୁ ଯିବା ଆସିବା ପଡ଼ୁଛି, ଆପଣଙ୍କ ପାଠ ରିଲେଟେଡ଼୍ କୌଣସି ଯିବା ପାଇଁ ପଡ଼ୁଛି, ତାହେଲେ କିଛି ନୂଆ କୋର୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ନୂଆ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଏ ମାସ ଆପଣଙ୍କୁ ଭଲ ସୁଯୋଗ ବି ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ଜାଣିବା, ମ୍ୟାରେଡ଼ ଲାଇଫ୍ କେମିତି ରହିବ, ଫ୍ୟାମିଲି ଲାଇଫ୍ କେମିତି ରହିବ, ସେସବୁ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ ଆଉ ପାରିବାରିକ ଜୀବନ, ଏ ତିନୋଟି କ୍ଷେତ୍ରରେ କିଛି କିଛି ମିଶ୍ରିତ ଫଳ ରହିବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ହେଇପାରେ। ସେପ୍ଟେମ୍ବର ମାସରେ କଥାବାର୍ତ୍ତା ହେଇ ଭୁଲ ବୁଝାମଣାକୁ ଟିକେ ଏଡ଼େଇବା ଜରୁରୀ। କୌଣସି ଛୋଟ କଥାକୁ ନେଇ ଯୁକ୍ତିତର୍କ ଦୁଇ ଜଣଙ୍କ ଭିତରେ ହେଇପାରେ। ତେଣୁ ଏ ମାସରେ ବ୍ରେକଅପ୍ର ବି ସମ୍ଭାବନା ରହୁଛି। ତେଣୁ ଯାହା ବି କରୁଛନ୍ତି, ଦୁହେଁ ଦୁହିଁଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ମାସର ଶେଷ ସପ୍ତାହ ବେଳକୁ ପରସ୍ପର ସହିତ ସମୟ କାଟିବା, ସବୁ ପୁଣି ପୁନର୍ବାର ସବୁ ଜିନିଷ ଭୁଲିକି ଆଗକୁ ବଢ଼ିବା, ଏସବୁ ଜିନିଷ ବି ଦେଖାଯିବ। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ପାରିବାରିକ ଲାଇଫ୍ ଯେଉଁମାନଙ୍କର ଅଛି, ପରିବାରରେ କୌଣସି ନିଷ୍ପତ୍ତି ନେଲା ବେଳେ ନିଜ ସାଥୀଙ୍କ ନିଷ୍ପତ୍ତି ମଧ୍ୟ ତାଙ୍କୁ ବି ଏ ନିଷ୍ପତ୍ତିରେ ସମ୍ମାନ ଦିଅନ୍ତୁ। କାର୍ଯ୍ୟର ଅତ୍ୟଧିକ ଚାପ ତ ରହିବ, କିନ୍ତୁ ସାଥୀଙ୍କ ସହ ସମୟ ନ ଦେଇପାରି ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ରହିବ। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରଖନ୍ତୁ, ଟିକେ ଧ୍ୟାନ ଏ ମାସରେ ଦିଅନ୍ତୁ। ପାରିବାରିକ ଲାଇଫ୍ ସାଧାରଣତଃ ଭଲ ରହିବ। ଯିଏ ଗୁରୁଜନ ଅଛନ୍ତି, ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ବି ମିଳିବ। ଛୋଟିଆ ଛୋଟିଆ କଥାରେ ସେମାନଙ୍କ କଥାକୁ ଯଦି ଆପଣ ଇଗ୍ନୋର କରିବେ, ତାହେଲେ ଆପଣଙ୍କୁ ପାରିବାରିକ ସମସ୍ୟା ବି ସମାଧାନ ହେଇଯିବ। ସାଧାରଣ ଆଲୋଚନା ଦ୍ୱାରା ବି ଶାନ୍ତିପୂର୍ଣ୍ଣ ପରିବେଶ ସେପ୍ଟେମ୍ବର ମାସରେ ଦେଖାଯିବ। ସେମିତି କିଛି ବଡ଼ ଖରାପ ଜିନିଷ ନାହିଁ। ତାପରେ ଜାଣିବା ଆପଣଙ୍କର କ୍ୟାରିୟର କେମିତି ରହୁଛି। ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ପ୍ରବଳ ଉତ୍ସାହ ରହିବ, ପ୍ରବଳ ଶକ୍ତି ବି ରହିବ। କାମ କରିବାରେ ନୂତନ ଆଗ୍ରହ ରହିବ। ନୂଆ କାମ କିଛି ହାତକୁ ନେଇପାରନ୍ତି।
ତା ସହିତ କିଛି କିଛି କାମ ଶୀଘ୍ର କରିବା ପାଇଁ ବି ଚେଷ୍ଟା କରିପାରନ୍ତି, କିନ୍ତୁ ଶୀଘ୍ର କାମ କରିବାରେ ଭୁଲ ବି ହେଇଯାଇପାରେ, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଯେଉଁମାନେ ଆପଣଙ୍କ ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ଏ ମାସରେ ଭଲ ରହିବ। ସମସ୍ତେ ମିଳିମିଶି ଯଦି କାମ କରିବେ, ସଫଳତା ବି ଭଲ ମିଳିବ। କୌଣସି କ୍ଷେତ୍ରରେ ଯଦି କିଛି ପ୍ଲାନିଂ କରୁଛନ୍ତି, ଡକୁମେଣ୍ଟସନ୍ କାମ କିଛି ରହୁଛି ଆପଣଙ୍କର, ସେସବୁ କ୍ଷେତ୍ରରେ ଯେତେବେଳେ କିଛି କାମ କରୁଛନ୍ତି, ଭଲ ଭାବେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସତର୍କ ରୁହନ୍ତୁ। କୌଣସି କାମରେ କିଛି ଭୁଲ ଭଟକା ହେଇପାରେ। କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି ଆଉ ଆପଣ ସମସ୍ତେ ଯଦି ଗ୍ରୁପରେ କିଛି କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଭଲ ସହଯୋଗ ବି ଏ ମାସରେ ମିଳିବ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ମନି ଅପରଚ୍ୟୁନିଟି ମଧ୍ୟ ଭଲ ରହୁଛି। ଆୟରେ ଏ ମାସରେ ବୃଦ୍ଧି ଦେଖାଦେବ। ନେଟୱାର୍କିଂ କାମ, ବ୍ୟବସାୟିକ କାର୍ଯ୍ୟରୁ ଯେଉଁ ଧନ ଲାଭ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ପଇସା ପତ୍ର କିଛି ଖର୍ଚ୍ଚ ବି ହେଇପାରେ, ଅତ୍ୟଧିକ ଖର୍ଚ୍ଚ ବି ଏ ମାସରେ ହେଇପାରେ, କିନ୍ତୁ ଖର୍ଚ୍ଚ ତୁଳନାରେ ଆୟ ବି ବହୁତ ଭଲ ରହିବ। ବଜେଟ୍ ନେଇକି ଚାଲନ୍ତୁ, ଘରୋଇ ଖର୍ଚ୍ଚରେ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ବିଶେଷ ଭାବରେ ଆର୍ଥିକ ସମସ୍ୟାରୁ ଯଦି ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ଏ ସମୟରେ ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କଲେ ଆପଣଙ୍କୁ ସେମିତି କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ି ନପାରେ। ଆର୍ଥିକ ନିଷ୍ପତ୍ତି ବି ବହୁତ ଭଲ ନେବେ ଏ ମାସ ସେପ୍ଟେମ୍ବର ମାସରେ। ପୂର୍ବରୁ ଯାହା ପଇସା ପତ୍ରକୁ ନେଇକି ବଦଖର୍ଚ୍ଚି ଥିଲେ, ଆଗାମୀ ପୂର୍ବରେ ଯେଉଁ ପଇସା ପତ୍ରକୁ ନେଇ କିଛି ଭୁଲ ନିଷ୍ପତ୍ତି ନେଇଥିଲେ, ଏ ମାସରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ପରିବାର ହେଉ, ସହକର୍ମୀ ସହିତ ହେଉ, କିଛି ପଇସା ପତ୍ରକୁ ନେଇକି କିଛି ଯୁକ୍ତିତର୍କ ଏ ମାସରେ ହେଇପାରେ, ତେଣୁ ଧ୍ୟାନ ରଖନ୍ତୁ। ଏ ମାସରେ ଯେଉଁମାନେ କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଆଡ଼ଭର୍ଟାଇଜିଂ, ଜର୍ଣ୍ଣାଲିଜିମ୍ ଯେଉଁମାନେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। IT technology, software development, data analysis, technical support ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଏଜୁକେସନ୍ କନସଲ୍ଟିଂ ଯେଉଁମାନେ କରୁଛନ୍ତି, ଶିକ୍ଷକ, ପ୍ରଫେସର, ଲେକ୍ଚର, କୌଣସି କ୍ଷେତ୍ରରେ ରିସର୍ଚ୍ଚ କାମ, ସେମାନଙ୍କ ପାଇଁ ଭଲ ରହିବ। କାଉନସିଲର ଯେଉଁମାନେ ଅଛନ୍ତି, କୋଚିଂ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ବ୍ୟାଙ୍କିଙ୍ଗ, ଫାଇନାନ୍ସ ରିଲେଟେଡ଼୍ ଭଲ ରହିବ। ତା ସହିତ ଆପଣଙ୍କ ପାଇଁ କିଛି ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବେଶୀ ଭଲ ଲାଭ ମିଳିବ। କମିଶନ କାମ, ଇମ୍ପୋର୍ଟ ଏକ୍ସପୋର୍ଟ କାମ, କୌଣସି ଏଜେନ୍ସିରେ କାମ କରୁଛନ୍ତି, ସେସବୁ ଭଲ ରହିବ ଆପଣଙ୍କ ପାଇଁ। ଅନଲାଇନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଇ କମର୍ସ, ଅନଲାଇନ୍ ସେବା, କମ୍ପ୍ୟୁଟର, ମୋବାଇଲ କାମ, ଟେକ୍ନୋଲୋଜି କାମ, ଏସବୁ ଭଲ ରହିବ। ଟ୍ରାଭେଲ୍ ଟୁରିଜିମରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଟ୍ରାନ୍ସପୋର୍ଟ କାମ ଯେତେକ ଅଛି, ସେସବୁ ଭଲ ରହିବ। ହୋଟେଲ କ୍ଷେତ୍ରରେ ଯଦି କିଛି କାମ କରୁଛନ୍ତି, ସେସବୁ ଭଲ ରହିବ। ଷ୍ଟେସନାରୀ, ବହି ଯେଉଁମାନେ ବିକୁଛନ୍ତି, ତା ସହ ଆପଣଙ୍କୁ ଯଦି କିଛି ଲେଖା ଲେଖିରେ ଯେଉଁମାନଙ୍କର ଅଭ୍ୟାସ ଥିଲା ବା ଯେଉଁମାନେ କବି, ଲେଖକ, ସେମାନଙ୍କ ବହି ବି ଏ ସମୟ ଭଲ ମିଳିବ। ଭଲ ପୁସ୍ତକ ଏ ସମୟରେ ବିକ୍ରି ବି ସେମାନଙ୍କର ହେବ। ଶୁଭ ରଙ୍ଗ ହେଉଛି ଏ ମାସରେ ହଳଦିଆ ରଙ୍ଗ, ସବୁଜ ରଙ୍ଗ ରହିବ। ହଳଦିଆ ରଙ୍ଗ ଟିକେ ଲାଇଟ୍ ୟେଲୋ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଦିନ ସପ୍ତାହର ବୁଧବାର, ଶୁକ୍ରବାର ଆପଣଙ୍କ ପାଇଁ ଭଲ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଆପଣ ଏ 2 ଦିନରେ କରିପାରିବେ। ଶୁଭ ଅଙ୍କ ରହୁଛି 3, 5 ବି ବହୁତ ଭଲ ରହିବ ଆପଣଙ୍କ ପାଇଁ। 5 ଆଉ 3 ଆପଣଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଅଙ୍କ ବି ରହିପାରିବ। ସତର୍କତା ଏତିକି ରଖନ୍ତୁ କଥାବାର୍ତ୍ତା ଉପରେ। ଯେତେବେଳେ କାହା ସାଙ୍ଗରେ କଥା ହେଉଛନ୍ତି, ସେତେବେଳେ ଯୁକ୍ତିତର୍କ ସମୟରେ ନିଜ ଭାଷା ଉପରେ ସଂଯମ ରଖନ୍ତୁ। କାହାକୁ କଡ଼ା କଥା କୁହନ୍ତୁନି। ଆର୍ଥିକ ନେଣଦେଣ କ୍ଷେତ୍ରରେ ଟଙ୍କା କାହାକୁ ଧାର ଦିଅନ୍ତୁନି। କୌଣସି ନୂଆ ଜାଗାରେ ଇନଭେଷ୍ଟ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଡ୍ରାଇଭିଂ କରୁଛନ୍ତି, ସେତେବେଳେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି। ଅସାବଧାନତା ଠାରୁ ଦୂରେଇକି ରୁହନ୍ତୁ। କିଛିଟା ହେଲ୍ଥ ୱାଇଜ୍ ଆପଣଙ୍କୁ ପାଣିପାଗ ଜନିତ କିଛିଟା ଥଣ୍ଡା, କାଶ, ସର୍ଦ୍ଦି ଏସବୁ ସମ୍ବନ୍ଧୀୟ ସମସ୍ୟା ହେଇପାରେ। ତେଣୁ ସେସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ବାହାର ଖାଦ୍ୟଠୁ ଟିକେ ଆଭଏଡ଼ କରିବା ଭଲ ରହିବ।
ପ୍ରତିକାର, ଆପଣ ପ୍ରତି ବୁଧବାର ଦିନ ଗଣେଶଙ୍କୁ ଦର୍ଶନ କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଲଡ଼ୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କୁ କିଛି ପଇସା ପତ୍ର ଦେଇକି ତାଙ୍କ ଆଶୀର୍ବାଦ ନେଇପାରିବେ। ସବୁଜ ମୁଗ କିଛି ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।